ତେବେ ଯେଉଁଭଳି ଭାବରେ ଦିନକୁ ଦିନ ସବୁ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ବୃଦ୍ଧି ହେଲାଣି, ତାକୁ ନେଇକି ପ୍ରତିବାଦ ମଧ୍ୟ ଆରମ୍ଭ ହେଲାଣି, ଯାହାକୁ ନେଇ ଆଲୋଚନା କରିବା। ଆମ ସହିତ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ଯୋଡ଼ିଛନ୍ତି। ଯଯାତି, କେମିତି ଦେଖୁଛନ୍ତି ଆଜି ରାଜରାସ୍ତାକୁ ଓହ୍ଲାଉଛି ବିଜେଡି? କାରଣ ଦିନକୁ ଦିନ ପ୍ରତ୍ୟେକ ସାମଗ୍ରୀର ଦରଦାମ ମଧ୍ୟ ଆକାଶ ଛୁଆଁ ହେଲାଣି।
ଦେଖନ୍ତୁ, ଜୋରଦାର ପ୍ରସ୍ତୁତି ବିଜୁ ଜନତା ଦଳର ଦରଦାମ ବୃଦ୍ଧି ପ୍ରତିବାଦରେ। ଯେପରି ଆପଣ କହୁଛନ୍ତି, ଗ୍ୟାସ୍, ପେଟ୍ରୋଲ, ଡ଼ିଜେଲ ଠାରୁ ଆରମ୍ଭ କରି ପନିପରିବା, ଖାଉଟି ସାମଗ୍ରୀ ଏବଂ ଡାଲି କଥା କୁହନ୍ତୁ, ଯେକୌଣସି ଦ୍ରବ୍ୟରେ ଆପଣ ହାତ ମାରିବେ, ଦର ଏବେ ଆକାଶ ଛୁଆଁ ଏବଂ କେନ୍ଦ୍ର ସରକାର ଆକୁ ନିୟନ୍ତ୍ରଣ କରିବାରେ ବିଫଳ ହେଇଛି, ଯାହାର ପ୍ରତିବାଦ କରୁଛି ଶାସକ ବିଜୁ ଜନତା ଦଳ। ଆଜିଠୁ ଏ ଅଭିଯାନ ଆରମ୍ଭ ହେଇଛି। ଆଜି ରାଜଭବନ ଆଗରେ ଆନ୍ଦୋଳନ ବିକ୍ଷୋଭ କରିବ ଦଳ ଏବଂ ତା ସହିତ ଆସନ୍ତାକାଲିଠାରୁ ରାଜ୍ୟର ସବୁ ନିର୍ବାଚନ ମଣ୍ଡଳୀର ପେଟ୍ରୋଲ ପମ୍ପ ମଧ୍ୟ ଘେରାଉ କରିବ। ରାଜ୍ୟ ବିଜେଡ଼ି ଯୁବ କାର୍ଯ୍ୟାଳୟରୁ ଏକ ସାଇକେଲ ରାଲି ବାହାରୁଛି ରାଜଭବନକୁ ଏବଂ ସେପଟେ କେଶରୀ ଟକିଜ୍ ପଟୁ ମଧ୍ୟ ଆଉ ଏକ ସାଇକେଲ ରାଲି ବାହାରୁଛି। ଆମେ କଥା ହେବା, ଆମ ସହିତ ଶୁଭେନ୍ଦୁ ମଙ୍ଗରାଜ ଅଛନ୍ତି, ରାଜ୍ୟ ଯୁବ ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି। ପ୍ରସ୍ତୁତିକୁ ନେଇକି ପଚାରିବା ପାଇଁ ଚାହିଁବା, କେତେ ଦୂର ପ୍ରସ୍ତୁତ ହେଲେଣି, କେଉଁଠୁ କେଉଁଠୁ ରାଲି ବାହାରିବ, ଏ ପ୍ରତିବାଦର ସ୍ୱର ଦିଲ୍ଲୀରେ ପହଞ୍ଚିବ ନା ନାହିଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରତିବାଦର ସ୍ୱର ଦିଲ୍ଲୀରେ ପହଞ୍ଚିବ। ଆଜି ସକାଳୁ ଆପଣମାନେ ଦେଖନ୍ତୁ କେତେ ସଂଖ୍ୟାରେ ଯୁବକ ଆସି ଆମର ଏଠି ପାର୍ଟି ଅଫିସରେ ସମସ୍ତେ ଉପସ୍ଥିତ ହେଲେଣି ଏବଂ ଶହ ଶହ ଯୁବକ ଆଜି ସାଇକେଲ ନେଇ ରାଜରାସ୍ତାକୁ ବାହାରିଛନ୍ତି। ଏ ଲଢ଼େଇ ଜାରି, ଆଜିଠୁ ଆରମ୍ଭ ହେଲା ଏ ଲଢ଼େଇ ଏବଂ ଆଗାମୀ ଦିନରେ ଏ ଲଢ଼େଇ ଦିଲ୍ଲୀ ପର୍ଯ୍ୟନ୍ତ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଲଢ଼େଇ ଷ୍ଟାର୍ଟ ହେଲା ଆଜିଠୁ ଏବଂ ଏ ଲଢ଼େଇ ନିଶ୍ଚିତ ଭାବରେ ଆଗକୁ ଯିବ।
ନିଶ୍ଚିତ ଭାବରେ ଲଢ଼େଇ ଆଗକୁ ଯିବ, ଯେହେତୁ ଯେକୌଣସି ଆପଣ ଘରର କଥା କୁହନ୍ତୁ, ଗୃହିଣୀ କଥା କୁହନ୍ତୁ, ସାଧାରଣ ଲୋକଟିଏ କଥା କୁହନ୍ତୁ, ଚାକିରିଆ କଥା କୁହନ୍ତୁ, ଖଟିକିଆ କଥା କୁହନ୍ତୁ, ଏ ଦରଦାମ ସମସ୍ତଙ୍କୁ ଅନେକ ବାଧୁଛି। ଏ ସାଧାରଣ ଲୋକଙ୍କ ପ୍ରସଙ୍ଗକୁ ନେଇକି ରାସ୍ତାକୁ ଓହ୍ଲାଉଛି ବିଜେଡ଼ି। ଆଉ କିଛି ଯୁବ ନେତା ଅଛନ୍ତି, ଆମେ ମଧ୍ୟ ତାଙ୍କ ସହିତ କଥା ହେବା। ଏ ପ୍ରସ୍ତୁତି କେତେ ବାଟ ହେଲାଣି, କେମିତି ଆଜି ଆପଣ ଆନ୍ଦୋଳନ କରିବେ, ପ୍ରତିବାଦ କରିବେ?
ଦେଖନ୍ତୁ, ପ୍ରଥମ କଥା ହେଲା କେନ୍ଦ୍ର ସରକାରର ଯେଉଁ ସାଧାରଣ ଲୋକଙ୍କର ଉପରେ ଯେଉଁ ପ୍ରକାର ଅତ୍ୟାଚାର, ଏଟା ଅତିମାତ୍ରାର ଅସହିଷ୍ଣୁ, ମାନେ ଅସହିଷ୍ଣୁ ଭାବ, ଅତିମାତ୍ରାର ସାଧାରଣ ଲୋକଙ୍କୁ ଘୃଣା ଭାବ। କାରଣ ସାଧାରଣ ଲୋକଙ୍କ ପରିବାରରେ ଯେଉଁ ପ୍ରକାର ବର୍ତ୍ତମାନ ହାଣ୍ଡିଶାଳରେ ମାରଣା କରାହେଉଛି ଏବଂ ଆମର ପେଟ୍ରୋଲ ଡ଼ିଜେଲର ଅତ୍ୟଧିକ ବୃଦ୍ଧି ହେଉଛି, ତା ଫଳରେ ସାଧାରଣ ଜନତା ବର୍ତ୍ତମାନ ତ୍ରାହିମାମ ଡାକୁଛନ୍ତି। ସେଥିପାଇଁ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସବୁ ବିଭିନ୍ନ ଯୋଜନା ଅଛି ଲୋକଙ୍କ ସୁଫଳ ପାଇଁ ହେଉଥିଲା ବେଳେ, କେନ୍ଦ୍ର ସରକାରଙ୍କର ଯେଉଁ ସବୁ ଯୋଜନା ଅଛି ସେ ସାଧାରଣ ଜନତାଙ୍କର ମାରଣା ନୀତି। ତେଣୁ ଆମେ ଆଜି ପ୍ରତିବାଦ ଜଣାଉଛୁ କେନ୍ଦ୍ର ସରକାରଙ୍କୁ, ତୁରନ୍ତ ପେଟ୍ରୋଲ ଡ଼ିଜେଲ ମୂଲ୍ୟ ବୃଦ୍ଧିକୁ କମ୍ କରନ୍ତୁ ଏବଂ ସାଧାରଣ ଲୋକଙ୍କ ପ୍ରତି ଦୟା କରନ୍ତୁ, କାରଣ ଏ ଅତି ମାତ୍ରାରେ ଅସହିଷ୍ଣୁ ପରିସ୍ଥିତି ବର୍ତ୍ତମାନ ଭାରତ ଭିତରେ ସୃଷ୍ଟି ହେଇଛି।
ସୋନାଲିନ, ଅସହିଷ୍ଣୁ ପରିସ୍ଥିତି ସୃଷ୍ଟି ହୋଇଛି, ଦରଦାମ ବୃଦ୍ଧି ସମସ୍ତଙ୍କୁ ବାଧୁଛି। ଏପରିକି ଯେକୌଣସି ଲୋକଟିଏ ହେଉ ପଛେ, ଯେକୌଣସି ବଜାରକୁ ଗଲାବେଳେ ତାକୁ ବାଧୁଛି ଯେକୌଣସି ଜିନିଷ କିଣିବା ପୂର୍ବରୁ। ଏବଂ ଏ ଆନ୍ଦୋଳନ ପ୍ରତିବାଦ ଆଜିଠୁ ଆରମ୍ଭ ହେଉଛି ବିଜୁ ଜନତା ଦଳର, ଇଏ ଚାଲିବ ସପ୍ତାହେ ବ୍ୟାପୀ ଏବଂ ଆସନ୍ତାକାଲି ମଧ୍ୟ ସବୁ
ନିହାତି, କିନ୍ତୁ ଯଯାତି, କେବଳ ଓଡ଼ିଶା ଜନତା କାହିଁକି, ଦେଶର ଅନେକ ଲୋକଙ୍କ ଭିତରେ ମଧ୍ୟ ଇଏ ଅସନ୍ତୋଷ ଆମେ ଦେଖିବାକୁ ପାଉଛେ। ଯେଉଁଭଳି ଭାବରେ ଦିନକୁ ଦିନ ଅହେତୁକ ମାତ୍ରାରେ ଦରଦାମ ବୃଦ୍ଧି ପାଉଛି, ପ୍ରତିଦିନ ଆମେ ଦେଖୁଛେ କି ତୈଳ ଦର କେତେ ମାତ୍ରାରେ ବୃଦ୍ଧି ପାଉଛି।